ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି 56ତମ ଧର୍ମଶାଳା ବାର୍ଷିକ ମହୋତ୍ସବ। ଏହି ମହୋତ୍ସବ ଗୁରୁବାର ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବାବେଳେ ଏହି ମହୋତ୍ସବକୁ ସୁଚାରୁ ରୂପେ ତୁଲାଇବା ପାଇଁ ଦାୟିତ୍ୱ ନେଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଏହାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତିବର୍ଷ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅବସରରେ ଏହି ମହୋତ୍ସବ ପାଳନ ହେଉଥିବା ବେଳେ ଏହି ମହୋତ୍ସବ ଓଡ଼ିଶାର କଳା, ସଂସ୍କୃତି ଓ ସାହିତ୍ୟକୁ ଗୋଟିଏ ମଞ୍ଚରେ ବାନ୍ଧି ରଖୁଥିବା କୁହାଯାଏ। ଏହି ମହୋତ୍ସବରେ ହେଉଥିବା ମୁକ୍ତାକାଶ ରଙ୍ଗମଞ୍ଚ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଓଡ଼ିଶାର ସାଂସ୍କୃତିକ ନୃତ୍ୟକଳା ଓ ଗୀତ ସହ ଜାତୀୟ ସ୍ତରର ଅନେକ ବଡ଼ ବଡ଼ ଗୀତିକାର ଓ କଳାକାର ମଧ୍ୟ ଏହି ମହୋତ୍ସବରେ ଯୋଗଦେଇ କଳା ପ୍ରଦର୍ଶନ କରିବାର ସୂଚୀ ରହିଛି। ତେବେ ଧର୍ମଶାଳା ମହୋତ୍ସବର ପ୍ରଥମ ଦିନରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଆସି ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ଥିବାବେଳେ 26, 27, 28 ତାରିଖରେ ସ୍ଥାନୀୟ କାର୍ଯ୍ୟକ୍ରମ, ସ୍କୁଲ କାର୍ଯ୍ୟକ୍ରମ ଓ ସାଂସ୍କୃତିକ ବିଭାଗର କାର୍ଯ୍ୟକ୍ରମ ରହିଛି। ସେହିପରି 29 ତାରିଖରେ କଣ୍ଠଶିଳ୍ପୀ ସୁଜ୍ଞାନୀ ମହାପାତ୍ର, 30 ତାରିଖରେ ଶଶାଙ୍କ ଶେଖର, ଚେଲସି ବେଉରା, 31 ତାରିଖରେ ରୁକୁ ସୁନା ଓ ଟିମ୍, ଜାନୁଆରୀ 1 ତାରିଖରେ ଜ୍ୟୋତିପ୍ରକାଶ ଓଝା ଓ ଟିମ୍, 2 ଜାନୁଆରୀରେ ନକାଶ ଅଜିଜ ବଲିଉଡ ରାତି, ଜାନୁଆରୀ 3ରେ ସୋନା ମହାପାତ୍ର ଏବଂ ପରବର୍ତ୍ତୀ 3 ଦିନ ବି ପାର୍କ ସଲମାନ ଅଲ୍ଲୀ ଓ ଅମିତ ମିଶ୍ର କଳା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଚଳିତ ବର୍ଷ ଏହି ମହୋତ୍ସବ 13 ଦିନ ଧରି ପାଳନ କରାଯିବା ନେଇ ସୂଚନା ମିଳିବା ପରେ ଏବେ ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।